ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଜାନୁଆରୀ ମାସରେ ପାଳନ କରାଯାଇଥିବା ଜିକେସ୍ର ବୈଠକର ବିବରଣୀଟା କିପରି ଲେଖିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଏଇଟା ହେଲା ମୋର ଜାନୁଆରୀ ମାସରେ ପାଳନ କରାଯାଇଥିବା ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ଲେଖିବେ। କେଉଁ ସ୍ଥାନରେ ପାଳନ କରୁଛନ୍ତି ସେ ସ୍ଥାନଟା ଏଠି ଲେଖିବେ। ସମୟ, କେଉଁ ସମୟରେ ପାଳନ କରୁଛନ୍ତି ସେ ସମୟଟା ଏଠି ଲେଖିବେ। ଉପରୋକ୍ତ ସମସ୍ୟା ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋଚନା। ଜାନୁଆରୀ ମାସର ବିଷୟବସ୍ତୁ ଆମର ଥିଲା ହାତ ଧୁଆ ଦିବସ। ଆପଣଙ୍କ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ସବୁ ସମସ୍ୟା ଆସିଛି, ସେ ସମସ୍ୟା ଉପରେ ଯଦି ଆପଣମାନେ ଆଲୋଚନା କରିବେ, ତ ଜାନୁଆରୀ ମାସରେ ସେ ସମସ୍ୟା ଉପରେ, ଯେଉଁ ସମସ୍ୟା ଆପଣଙ୍କ ଅଞ୍ଚଳରେ ଅଧିକ ହେଉଥିବ, ସେ ସମସ୍ୟା ଉପରେ ଆପଣ ବିଷୟବସ୍ତୁ ଗଠନ କରି ମଧ୍ୟ ଆଲୋଚନା କରାଯାଇଥିବ। ଜାନୁଆରୀ ମାସର ଆମର ବିଷୟବସ୍ତୁ ହାତ ଧୁଆ ଦିବସ ଥିବାରୁ ମୁଁ ସେ ହାତ ଧୁଆ ଦିବସର ବିଷୟ ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା ହାତ ଧୁଆ ଉପରେ ହିଁ ନେଇଛି। ଆପଣମାନଙ୍କ ଅଞ୍ଚଳରେ ଯେଉଁ ସମସ୍ୟା ଥିବ ଅଧିକ, ସେଇ ସମସ୍ୟା ମଧ୍ୟ ବିଷୟରେ ମଧ୍ୟ ଆପଣମାନେ ଏଠି ଆଲୋଚନା କରିପାରିବେ। ହାତ କାହିଁକି ଧୋଇବା? ଆମେ ସମସ୍ତ କାର୍ଯ୍ୟ ହାତ ଦ୍ୱାରା କରିଥାଉ, ଯାହାଦ୍ୱାରା ମଇଳା ହାତ ଦେଇ ଜୀବାଣୁ ଆମ ଖାଦ୍ୟ ଏବଂ ପାନୀୟ ମାଧ୍ୟମରେ ଶରୀର ମଧ୍ୟକୁ ପ୍ରବେଶ କରି ଶରୀରକୁ ରୋଗାକ୍ରାନ୍ତ କରିଥାଏ। ହାତରେ ଥିବା ମଇଳା ବା ଜୀବାଣୁ ଯଦି ପରିଷ୍କାର କରାନଯାଏ, ତେବେ ଏହା ଅନ୍ୟ ବସ୍ତୁ ଯେପରିକି ହାତ ପୋଛା, ତଉଲିଆ, ଚାମଚ, ଖେଳନା ଇତ୍ୟାଦି ସ୍ଥାନାନ୍ତରଣ ହୋଇଥାଏ ଏବଂ ସଂକ୍ରମଣ ବ୍ୟାପିଥାଏ। ହାତ ସଫା ଦ୍ୱାରା ଡାଇରିଆ ଏବଂ ଶ୍ୱାସନଳୀ ସଂକ୍ରମଣକୁ ପ୍ରତିରୋଧ କରାଯାଇପାରିବ ଏବଂ ଆଖି ଓ ଚର୍ମ ସଂକ୍ରମଣରୁ ରୋକିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। କେତେବେଳେ ଆମେ ହାତ ଧୋଇବା? ଖାଦ୍ୟ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ପରେ, ଖାଦ୍ୟ ପୂର୍ବରୁ, ଖାଇବା ପୂର୍ବରୁ, ଅସୁସ୍ଥ ବ୍ୟକ୍ତିଙ୍କ ଯତ୍ନ ନେବା ପୂର୍ବରୁ ଏବଂ ପରେ, କୌଣସି ଘା କ୍ଷତ ସଫା କରିସାରିବା ପରେ, କାଶ, ଛିଙ୍କ ଏବଂ ସିଙ୍ଘାଣି ପୋଛିବା ପରେ, ଗୃହପାଳିତ ପଶୁଙ୍କ ସେବା ଯତ୍ନ ପରେ, ପାଇଖାନା ବ୍ୟବହାର ପରେ, ଅଳିଆ ସଫା କରିବା ପରେ। ତାପରେ ଆସିଲା କିପରି ହାତ ସଫା କରିବା, ହାତ ଧୋଇବାର ପ୍ରଣାଳୀ। ହାତକୁ ସଫା ପାଣିରେ ଓଦା କରନ୍ତୁ ଏବଂ ସାବୁନ ଲଗାଇ ଭଲ ଭାବରେ ହାତ ପାପୁଲି ଦୁଇଟିକୁ ପରସ୍ପର ସହିତ ଘଷି ସଫା କରନ୍ତୁ। ଡାହାଣ ହାତର ପାପୁଲିର ପଛ ଭାଗକୁ ଆର ହାତର ପାପୁଲିର ଘଷି ସଫା କରନ୍ତୁ ଏବଂ ଅନ୍ୟ ହାତକୁ ମଧ୍ୟ ସେହିପରି ସଫା କରନ୍ତୁ। ଆଙ୍ଗୁଠି ସନ୍ଧିକୁ ସଫା କରନ୍ତୁ। ବୁଢ଼ା ଆଙ୍ଗୁଠି ସନ୍ଧିକୁ ସଫା କରନ୍ତୁ। ଆଙ୍ଗୁଠିକୁ ଅନ୍ୟ ହାତ ପାପୁଲିରେ ଘଷି ସଫା କରନ୍ତୁ। ଶେଷରେ ହାତ କଚଟିକୁ ସଫା କରନ୍ତୁ। ସଫା ପାଣିରେ ହାତକୁ ଭଲ ଭାବରେ ଧୋଇ ତଉଲିଆରେ ନ ପୋଛି ପବନରେ ଶୁଖାନ୍ତୁ। ତାପରେ ହେଲା ନିଷ୍ପତ୍ତିର ବିବରଣୀ। କ'ଣ ସବୁ ନିଷ୍ପତ୍ତି ନିଆଯାଇଥିଲା, ସେଇଟା ଆଲୋଚନା କରାଗଲା। ସ୍କୁଲ ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକରେ ଶୋଭାଯାତ୍ରା କରି ଗ୍ରାମବାସୀମାନଙ୍କୁ ହାତ ଧୁଆର ଉପକାରିତା ବିଷୟରେ ସଚେତନ କରିବେ। ସାବୁନରେ ହାତ ସଫା କରିବା ଅଭ୍ୟାସକୁ ଉତ୍ସାହିତ କରିବା। ଏକ ସ୍ୱଚ୍ଛତା ଅଭିନେତା ଗଠନ କରାଯିବ। ହାତ ଧୁଆ ସୋପାନ ପ୍ରଦର୍ଶନ ଓ ହାତ ଧୁଆର ଗୁରୁତ୍ୱ ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରାଯିବ। ଗାଁ କଲ୍ୟାଣ ସମିତିରେ ଦୁଇ ଜଣଙ୍କୁ ଗ୍ରାମର ପ୍ରତ୍ୟେକ ଘରର ହାତ ଧୋଇବା ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରେ ତାଲିକା ପ୍ରସ୍ତୁତ କରିବା। ପ୍ରଦର୍ଶନ ସମୟରେ ସେମାନେ ଆବଶ୍ୟକ ସ୍ଥଳେ ହାତ ଧୋଇବାର ବିଭିନ୍ନ ସୋପାନ ଗୁଡ଼ିକୁ ପ୍ରଦର୍ଶନ କରି ଦେଖାଇବେ। ସ୍କୁଲ ଓ ଅଙ୍ଗନବାଡ଼ି ଓ ଗ୍ରାମର ପ୍ରତ୍ୟେକ ଘରେ ହାତ ଧୁଆର ବ୍ୟବସ୍ଥା ଥିବା ନିଶ୍ଚିତ କରିବେ। ସଠିକ୍ ସମୟରେ ସାବୁନରେ ହାତ ଧୋଇବା ପାଇଁ କୁହାଗଲା। ତାପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧରେ ଆଲୋଚ୍ୟ ବିଷୟ, ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। କ'ଣ ପରାମର୍ଶ ଦିଆଯାଇଥିଲା ଜନ ଆରୋଗ୍ୟ ସମିତି ଦ୍ୱାରା, ସେଇଟା ମଧ୍ୟ ଏଠି ମେନସନ୍ କରିବେ। ସ୍ୱାସ୍ଥ୍ୟ ଚମ୍ପିଆନ ସୃଷ୍ଟି କରିବା, ଯେପରିକି ଶିଶୁମାନଙ୍କର ଏକ ଟିମ୍ ତିଆରି କରି ସ୍ୱଚ୍ଛତା ଚମ୍ପିଆନ ନାମକରଣ କରିବା। ସେମାନେ ହାତ ଧୋଇବାର ପ୍ରଣାଳୀ ଓ ଉପକାରିତା ବିଷୟରେ ଜଣାଇବେ।
ଏଇଟା ଥିଲା ଜାନୁଆରୀ ମାସର ଗାଁ କଲ୍ୟାଣ ସମିତିର ବୈଠକର ବିବରଣୀଟା। ସେଇଟା ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣମାନେ ଆ ସହିତ କିଛି ଆଡ଼୍ କରିପାରିବେ ବା ଅନ୍ୟ ଯେଉଁ ସମସ୍ୟା ଆପଣଙ୍କ ସ୍ଥାନୀୟ ଅଞ୍ଚଳର ସମସ୍ୟା ଅଛି, ସେଇଟା ମଧ୍ୟ ଆପଣମାନେ ଆଲୋଚନା କରିକିରି ରେଜୁଲେସନ୍ ମଧ୍ୟ ଲେଖିପାରିବେ। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ମୋର ବହୁତ ଭଲ ଲାଗିଥିବ ବୋଲି। ଏହିପରି ମୋର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।